ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଅଖିଳ ମୋହନ ପଟ୍ଟନାୟକଙ୍କ ଲିଖିତ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଗଳ୍ପ ରୁବିର ରୁବାଇୟାତ। ଶ୍ରାବଣ ବୁଢ଼ା ହେଇ ଆସୁଛି, କିନ୍ତୁ ସେଦିନର ଶ୍ରାବଣ ସନ୍ଧ୍ୟାରେ ମନେ ହେଉଥିଲା ଯେମିତି ପୁଣି ଥରେ ଫେରିଆସିଛି ଶ୍ରାବଣର ପ୍ରଥମ ଯୌବନର ଉଦ୍ଦାମତା। ମୋହ ସଞ୍ଜର ମଇଳା ଆଲୁଅ ଭିତରେ ଲିପି ହୋଇଯାଇଛି ପରସ୍ତ ପରସ୍ତ ମେଘ ଅନ୍ଧାର। ବିଜୁଳିରୁ ଯେମିତି ଖଣ୍ଡେ ଆଲୁଅ ଛିଟିକି ଆସିଲା ଆମ ଘର ଭିତରକୁ। ବିଦ୍ୟୁତର ଉଜ୍ଜଳ ଆଲୋକରେ ଦେଖାଗଲା ମିଷ୍ଟର ରବର୍ଟସନଙ୍କର ବାଁ ଆଖିର ଭ୍ରୁଲତା ଇନ୍ଦ୍ରଧନୁ ପରି ଉଠିଗଲା ଉପରକୁ। ମେକ୍ସିକୋ ତାଲିମ ଜିଭରେ ଦରଖଣ୍ଡିଆ ଇଂରାଜୀ ଉଚ୍ଚାରଣ କରି ରବର୍ଟସନ କହିଲେ, ଆଶ୍ଚର୍ଯ୍ୟ, ଅପୂର୍ବ! ଆହା, ଯଦି ମୋ ଦେଶରେ ୟାର 100 ଭାଗରୁ ଭାଗେ ବର୍ଷା ହେଉଥାନ୍ତା! ତତ୍କ୍ଷଣାତ୍ ପ୍ରତିବାଦ କରି ଉଠିଲା ରିକ୍ତା, ଆପଣଙ୍କୁ ବର୍ଷା ଭଲ ଲାଗେ? ଏମିତିକିଆ ଅଚାନକ ବର୍ଷାରେ ଖୁବ୍ ଅସ୍ୱସ୍ତିକର ଲାଗେ। ମନେହୁଏ ଯେମିତି ଏଇ ବର୍ଷାରେ ଆମର ଘରଗୁଡ଼ାକ ବତୁରି ବତୁରି ମିଳେଇଯିବ ମାଟିରେ। ରବର୍ଟସନଙ୍କର କଣ୍ଠରେ ହତାଶାର ସୁର। ବର୍ଷାକୁ ଘୃଣା କରିବାର ବିକାଶ ଆପଣମାନେ ହିଁ କରିପାରନ୍ତି, କାରଣ ଆପଣଙ୍କର ଘର ବିଷୁବରେଖାର ଛାତ ତଳେ। କିନ୍ତୁ ଆମେ ସବୁ ବୃଷ୍ଟି ବିରଳ ଦେଶର ବର୍ଷା କାଙ୍ଗାଳ ଦଳ। ବାହାରେ ବର୍ଷା ଝରୁଛି ଅବିରାମ। ରାତ୍ରିର ଅନ୍ଧାର ଆହୁରି ଘଞ୍ଚ ହୋଇ ଆସୁଛି। ରବର୍ଟସନ ଦୀର୍ଘ ନିଶ୍ୱାସ ନେଲେ ଆଉ କହିଲେ, ଅଦ୍ଭୁତ ଆଜିର ଏ ବର୍ଷା। ଏହିପରି କାଳରାତ୍ରିରେ ପ୍ରେତାତ୍ମାମାନେ ସେମାନଙ୍କର କବର ଖୋଲି ଉପରକୁ ଉଠନ୍ତି। ଘରର ଆଲୁଅ ଦିଆଯାଇ ନାହିଁ। ଅନ୍ଧକାର ନିବିଡ଼ ହୋଇ ଆସିଥିଲେ ମଧ୍ୟ ଆଲୁଅ ଦବା ପ୍ରୟୋଜନ କେହି ଅନୁଭବ କରୁନାହାନ୍ତି। ଏହି ଅନ୍ଧାର ଭିତରେ ଏହି ଅକାଳ ବୃଷ୍ଟିକୁ ଅତ୍ୟନ୍ତ ଅନ୍ତରଙ୍ଗ ଭାବରେ ଅନୁଭବ କରିହୁଏ। ସୌମେନ୍ଦ୍ର ତାର ସିଗାରେଟଟାକୁ ଶୀଘ୍ର ଶୀଘ୍ର ଟାଣୁଛି। ଏକ ଚକ୍ଷୁ ଦୈର୍ଘ୍ୟ ପରି ସିଗାରେଟଟା ଦବ ଦବ କରି ଜଳୁଛି। ନିରଞ୍ଜନ ନୀରବ ଭାବରେ ବସି ରହିଛି। ରବର୍ଟସନଙ୍କର ଶେଷ କେଇପଦ କଥା ଯେପରି ଉପସ୍ଥିତ ଲୋକମାନଙ୍କୁ ଏକ ଅତୀନ୍ଦ୍ରିୟ ରାଜ୍ୟକୁ ନେଇଗଲା। ଅଦ୍ଭୁତ ଲାଗେ ଏହି ରାତିରେ ଅନୁଭବ କରିବାକୁ କବରଖାନାରେ ଅଶରୀରୀମାନଙ୍କର ଏହି କାର୍ଯ୍ୟକଳାପ। ତାର ସ୍ୱରରେ ରିକ୍ତା ପ୍ରତିବାଦ କରେ, ମିଷ୍ଟର ରବର୍ଟସନ, ଏହି ଯୁଗରେ ଆପଣ ଭୂତ ମଧ୍ୟ ବିଶ୍ୱାସ କରନ୍ତି? ରବର୍ଟସନ ବିଚଳିତ ହେଲେ ନାହିଁ। ଦୃଢ଼ କଣ୍ଠରେ ଜବାବ ଦେଲେ, ଯାହାର ସ୍ଥିତି ନିଶ୍ଚିତ ତାକୁ ବିଶ୍ୱାସ ନ କରିବା ଆତ୍ମପ୍ରବଞ୍ଚନା। ମୁଁ ଗୁଜବରେ ବିଶ୍ୱାସ କରେ ନାହିଁ, କିନ୍ତୁ ମୁଁ ନିଜକୁ ବିଶ୍ୱାସ କରିବାକୁ ବାଧ୍ୟ। ସୌମେନ୍ଦ୍ର ସିଗାରେଟରେ ଶେଷ ଟାଣ ଦେଇ ଫୋପାଡ଼ି ଦେଲା। ରିକ୍ତା ଚୌକିଟାକୁ ଟାଣି ଆଣି ଲାଗି ଆସିଲା ପାଖକୁ। ନିରଞ୍ଜନ ଚିତ୍କାର କରି ଉଠିଲା, Mister Robertson, let us hear from the horse mouth. Mister Robertson ତାଙ୍କର କଥା ଆରମ୍ଭ କଲେ। ତାଙ୍କର ସ୍ୱରରେ କାହାଣୀ ବା କାଳ୍ପନିକ କଥାର ଲେଶମାତ୍ର ସ୍ପର୍ଶ ନାହିଁ। ସେ ଯେପରି ନିର୍ଲିପ୍ତ ଭାବରେ ଇତିହାସର କୌଣସି ଏକ ପରିଚ୍ଛେଦ ପାଠ କରି ଯାଉଛନ୍ତି। ମୁଁ ସେତେବେଳେ ରାୟପୁରରେ ନୂଆ ରେଳ ଲାଇନ୍ ତିଆରି କରିବାର ଚାର୍ଜରେ ଥାଏ। ଖୁବ୍ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। ସେଥିପାଇଁ ଅଧିକାଂଶ ଦିନ ଆମକୁ ଅନେକ ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼େ। ସେଠି କାମ ଆରମ୍ଭ ହେବାର ଅଳ୍ପ କିଛି ଦିନ ପରେ ଦିନେ ରାତ୍ରିରେ ମୁଁ ଆମ କୁଲିଙ୍କ ଭିତରୁ ଜଣକୁ ଫ୍ଲାକ୍ସରେ ଚା ଆଣିବାକୁ ପଠାଏ। ଆମର କାର୍ଯ୍ୟକ୍ଷେତ୍ରଠାରୁ ରେଳ ଷ୍ଟେସନ ମାତ୍ର ଅଧ ମାଇଲିଏ ବାଟ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଣେ ହେଲେ କେହି ମୋତେ ଚାହା ଆଣିଦେବାକୁ ରାଜି ହେଲେ ନାହିଁ। ଅନେକ ସମୟ ସେମାନଙ୍କୁ ପଚରା ପଚରି କରିବା ପରେ ମୁଁ ବୁଝିପାରିଲି ଯେ ସେମାନେ ଡିଷ୍ଟାନ୍ସ ସିଗ୍ନାଲଟାକୁ ଆପ୍ରାଣ ଭୟ କରୁଛନ୍ତି। କିନ୍ତୁ କାହିଁକି? ଜଣେ ହେଲେ ବି କେହି ମୋତେ ସେ ବିଷୟରେ କହିପାରିଲେ ନାହିଁ। କିନ୍ତୁ ଯାହା ପ୍ରକାଶ ପାଇଲା, ରାତି ଘଡ଼ିଏ ଦୁଇ ଘଡ଼ି ପରେ କୌଣସି ଲୋକ ଡିଷ୍ଟାନ୍ସ ସିଗ୍ନାଲ ବାଟ ଦେଇ ଯାଇ ବଞ୍ଚିକରି ଫେରି ଆସିପାରିନାହିଁ। ମୋର ବୟସ ସେତେବେଳେ ମାତ୍ର 30 ବର୍ଷ ଏବଂ ମୁଁ ଅବିବାହିତ।
ମୁଁ ହୁଏତ ଚାହା ଆଣିବାର ପ୍ରସ୍ତାବଟାକୁ ସେଦିନ ରଦ୍ଦ କରିଦେଇପାରିଥାନ୍ତି, କିନ୍ତୁ ଚାହା ଅପେକ୍ଷା ଆହୁରି ଲୋଭନୀୟ ହୋଇ ଉଠିଲା ସେଇ ଡିଷ୍ଟାନ୍ସ ସିଗ୍ନାଲଟା। ମନେହେଲା ସିଗ୍ନାଲଟା ଅନେକ ଉଚ୍ଚରୁ ମୋର ପୌରୁଷକୁ ପରିହାସ କରୁଛି। ମୋତେ ଯିବାକୁ ହିଁ ହେବ। କିନ୍ତୁ ମୋର କୁଲି ଓ ସହକର୍ମୀମାନେ ମୋତେ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ଅନେକ ସମୟ ବୁଝାସୁଝା କରି ମୋର ଆସିବା ପାଇଁ ଗୋଟିଏ ଜୋର କରା ଅନୁମତିପତ୍ର ହାସଲ କରିପାରିଲି। ମୁଁ ଆସିଲା ବେଳେ ସେମାନେ ସମସ୍ତେ କାମଦାମ ଛାଡ଼ିଦେଇ କେବଳ ମୋତେ ଚାହିଁ ରହିଥାନ୍ତି। ସେମାନେ ଯେପରି ଚାହିଁଛନ୍ତି ଜଣେ ଲୋକର ମୁହଁକୁ ଯେ ମୃତ, କେବଳ ବଞ୍ଚିବାର ଅଭିନୟ କରୁଛି ମାତ୍ର। ଫ୍ଲାକ୍ସଟାକୁ କାନ୍ଧରେ ଓହଳେଇ ଦେଇ ମୁଁ ଚାଲିବାକୁ ଆରମ୍ଭ କଲି। ଲାଇନ୍ର କାଠପଟା ଉପରେ ପାଦ ଦେଇ ଚାଲିବାରେ ମୁଁ ଚିର ଅଭ୍ୟସ୍ତ। ତେଣୁ ଅନ୍ଧାର ହେଲେ ମଧ୍ୟ ଚାଲିବାରେ କିଛି ଅସୁବିଧା ହେଲା ନାହିଁ। ସାଙ୍ଗରେ ଖଣ୍ଡେ ଛୋଟ ଟର୍ଚ୍ଚ। ବ୍ୟାଟେରୀର ଅବସ୍ଥା ମଧ୍ୟ ସେହିପରି ଆଶାଜନକ ନୁହେଁ। ମୁଁ ବେଶ କିଛି ବାଟ ଆଗେଇ ଆସିଲିଣି। ଡିଷ୍ଟାନ୍ସ ସିଗ୍ନାଲ ହେଲା ପ୍ରାୟ। ଆଉ ଆଗକୁ ପାଦ ବଢ଼େଇବା ଆଗରୁ ସ୍ଥିର ହୋଇ ଠିଆ ହୋଇ ରହିଲି କେଇ ମୁହୂର୍ତ୍ତ। ମୁକ୍ତ ଆକାଶ ତଳେ ରାତିର ଥଣ୍ଡା ପବନ ସୁନ୍ଦର ଲାଗୁଛି ଦେହକୁ। ପଛକୁ ଫେରି ଚାହିଁଲି। କିଛି ଦୂରରେ ଯେଉଁଠି ଲାଇନ୍ ତିଆରି ହେଉଛି, ସେଠି ଇଲେକ୍ଟ୍ରିକ୍ ଆଲୁଅର ଉଜ୍ଜ୍ୱଳ ଆଭା ଅନେକ ଦୂରକୁ ଦେଖାଯାଉଛି। ଆଗରେ ବେଶ କିଛି ବାଟ ପରେ ଷ୍ଟେସନର ଆଲୁଅ। ମଝିରେ କେବଳ ଅନେକ ଉଚ୍ଚକୁ ମୁଣ୍ଡ ଟେକି ଠିଆ ହେଇଛି ସେଇ ଡିଷ୍ଟାନ୍ସ ସିଗ୍ନାଲଟା। ରାତ୍ରିର ଅନ୍ଧକାରରେ ସେଇ କୃଷ୍ଣକାୟ ସ୍ତମ୍ଭଟା ଖୁବ୍ ରହସ୍ୟମୟ ଦେଖାଯାଉଛି। କିନ୍ତୁ ଡିଷ୍ଟାନ୍ସ ସିଗ୍ନାଲ ସହିତ ମୁଁ ବହୁ ପରିଚିତ। ସେ ବିଷୟ ନେଇ ଏତେ ଭାବିବାର ବି ଅଛି କ'ଣ? ମୁଁ ଚାଲିଛି। ମୋର ଚାରିପଟେ କୌଣସି ଅଶରୀରୀର ଉପସ୍ଥିତି ମୁଁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ସିଗ୍ନାଲ ଖୁଣ୍ଟିଟାକୁ ଟପି ଆସି ପଛକୁ ଫେରି ଚାହିଁଲି। ସିଗ୍ନାଲଟା ଧନୁ ପରି ଆଉ ବଙ୍କେଇ ଆସି ନାହିଁ ତ ମୋତେ ଧରିବାକୁ? ସିଗ୍ନାଲଟା ଠିକ୍ ସେମିତି ଠିଆ ହୋଇ ରହିଛି। ଯେତେ ସବୁ ଗୁଲି ଖଟି ଗପ କହି ସିଗାରେଟଟାକୁ ଛାଟିଦେଲି ଲାଇନ୍ କରକୁ। ନିଜକୁ ନିଜେ ଉତ୍ସାହିତ କଲି ମନେ ମନେ। ଚାହା ଦୋକାନରେ ଆଦୌ ଭିଡ଼ ନାହିଁ। ଅଳ୍ପ ଗପ କରି କରି ଚାହା ତିଆରି କରୁଛି ଦୋକାନୀ। ହଠାତ୍ ଗୋଟିଏ ସମୟରେ ମୋତେ ଦେଖି ସ୍ଥିର ଚକ୍ଷୁରେ ଚାହିଁ ରହିଲା ଦୋକାନଟା, ଯେମିତି ତାର ଆଖିର କୋଟର ଭିତରୁ ଆଖି ଦିଟା ବାହାରି ଆସିବ ପଦାକୁ। "ସାବ୍, କୋଇ ଆଦମୀ ନାହିଁ ଆପକେ ସାଥ?" ମୁଣ୍ଡ ହଲେଇ ନାହିଁ କଲି। କିନ୍ତୁ ଦୋକାନୀକୁ ଏପରି ଆଶ୍ଚର୍ଯ୍ୟ କରିଦେଇ ପାରିଥିବାରୁ ମନେ ମନେ ହସିଲି ଖୁବ୍। ଦୋକାନୀ କିନ୍ତୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ। ସେ କହି ଚାଲିଲା ଯେ ଗତ 15 ବର୍ଷ ଧରି ସେ କୌଣସି ଲୋକକୁ ସିଗ୍ନାଲ ବାଟ ଦେଇ ଏତେ ରାତିରେ ଏକୁଟିଆ ଆସିବାର ଦେଖିନାହିଁ। ମୁଁ କିନ୍ତୁ କିଛି ଜବାବ ଦେଲି ନାହିଁ। ଏସବୁ ସ୍ଥାନରେ ନୀରବତା ହିଁ ମଣିଷକୁ ସବୁଠାରୁ ବେଶୀ ରହସ୍ୟମୟ କରିଥାଏ। ଫ୍ଲାକ୍ସରେ ଚାହା ଭର୍ତ୍ତି ସରିଲା। ଫ୍ଲାକ୍ସଟାକୁ କାନ୍ଧରେ ଓହଳାଇ ଦେଇ ଖଣ୍ଡେ ସିଗାରେଟ୍ ଟାଣି ଟାଣି ପୁଣି ଫେରିବାକୁ ଆରମ୍ଭ କଲି। ମନ ଖୁସିରେ ଗୋଟାକୁ ଗୋଟା ଲାଇନ୍ର କାଠ ଡେଇଁ ମୁଁ ଚାଲିଛି। ଏଥର ଡିଷ୍ଟାନ୍ସ ସିଗ୍ନାଲଟା ସହିତ କିଞ୍ଚିତ ପରିଚୟ ହୋଇଯାଇଛି। ହଠାତ୍ ମୁଣ୍ଡ ଉପରକୁ ନଇଁ ଆସିବାର ବା ଗୋଟେ ସୁନ୍ଦର ନାରୀ ହୋଇ ସାମ୍ନାରେ ଆସି କଥାକଳି ନୃତ୍ୟ କରିବାର ଆଶଙ୍କା ନାହିଁ ମୋଟେ। ବାହାରେ ତଥାପି ବର୍ଷା ଝରୁଛି ଅବିରାମ। ଅନ୍ଧାର ଆହୁରି ବହଳ ହେଇ ଆସିଛି। ମିଷ୍ଟର ରବର୍ଟସନ୍ ପୋଖତ କଥାକାର। ତାଙ୍କର ପରିମିତ ଶ୍ରୋତାମଣ୍ଡଳୀ ସେଇ ଅନ୍ଧାର ଭିତରେ ସ୍ପଷ୍ଟ ଦେଖିପାରୁଛନ୍ତି ଯେ ରବର୍ଟସନ୍ ଚାଲିଛନ୍ତି ସେଇ ଲାଇନ୍ର କାଠଗୁଡ଼ାକ ଡେଇଁ ଡେଇଁ। ରବର୍ଟସନଙ୍କର ସ୍ୱର ଗମ୍ଭୀର ହୋଇ ଆସିଛି ଅସ୍ୱାଭାବିକ ଭାବରେ। ଡିଷ୍ଟାନ୍ସ ସିଗ୍ନାଲ ପାଖ ଦେଇ ଆସିଛି। "ମିଷ୍ଟର ରବର୍ଟସନ୍!" କିଏ ଜଣେ ଡାକିଲା ସେଇ ସୂଚୀଭେଦ୍ୟ ଅନ୍ଧକାର ଭିତରୁ। "ମୋତେ କପେ ଚା ଦେଇପାରିବେ?" ମୋର ମେରୁଦଣ୍ଡ ଦେଇ ଗୋଟେ ଶୀତଳ ଶୀତ୍କାର ବହି ଚାଲିଗଲା। ଗୋଟିଏ ମୁହୂର୍ତ୍ତରେ ମୋର ଚାରିପଟକୁ ଚାହିଁନେଲି ଥରେ। କେହି ନାହିଁ, କିନ୍ତୁ ସ୍ୱର ଶୁଣାଯାଉଛି ଅତି ସ୍ପଷ୍ଟ ଓ ଦୃଢ଼। ପୁଣି ଥରେ ସେଇ ସ୍ୱର, "ଠିଆ ହୁଅ ମିଷ୍ଟର ରବର୍ଟସନ୍, ଭୟ କର ନାହିଁ, କପେ ଚା ଦେଇଯାଅ।"
ଅନେକ ଦିନ ଧରି ଚା ଖାଇବାକୁ ପାଇନାହିଁ। ଜଡ଼ତା କଟିଯାଇଛି। ଏଇ ଦ୍ୱିତୀୟ ଥରର କଣ୍ଠସ୍ୱରରେ ଆକସ୍ମିକତାର ବିଦ୍ୟୁତ ନାହିଁ, ଅଥଚ ଅନୁନୟର କାରୁଣ୍ୟ ଅଛି। ଆଉ ଭୟଭୀତ ହୋଇ ଲାଭ ନାହିଁ। ଏଇ ଅଶରୀରୀର କଣ୍ଠସ୍ୱରକୁ ମୋତେ ସାମ୍ନା କରିବାକୁ ହେବ। ଦୃଢ଼ କଣ୍ଠରେ ପଚାରିଲି, ମହାଶୟ, ମୁଁ ତୁମକୁ ଦେଖିପାରୁନାହିଁ। ଚାହା କାହାକୁ ଦେବି ଆଉ କିପରି ବା ଦେବି? ସେହି ସ୍ୱରରେ ତତ୍କ୍ଷଣାତ୍ ଜବାବ ଆସିଲା, ମୋତେ ହୁଏତ ତୁମେ ଦେଖିପାରୁନ, କିନ୍ତୁ ଅସୁବିଧା ହେଉଛି ମୋର ମୁଣ୍ଡ ନାହିଁ। ଏ ଅବସ୍ଥାରେ ମୋତେ ଦେଖି ଅନେକ ଭୟ ପାଇଛନ୍ତି, ଆଉ ସେଥିପାଇଁ ମୋର ସାହସ ହେଉନାହିଁ। ମୁଁ ଜବାବ ଦେଲି, ନା, ତମେ ମୋତେ ଦେଖାଦିଅ। ତମର କବନ୍ଧଟାକୁ କେବଳ ଦେଖିବାକୁ ବର୍ତ୍ତମାନ ମୁଁ ନିଜକୁ ପ୍ରସ୍ତୁତ କରିସାରିଲିଣି। ଆଶ୍ଚର୍ଯ୍ୟ! ରେଣୁ ରେଣୁ ଅନ୍ଧାର ମିଶି ସିଗ୍ନାଲ ପାଖରେ ଧୀରେ ଧୀରେ ସ୍ପଷ୍ଟ ହୋଇ ଆସିଲା ଗୋଟିଏ ମନୁଷ୍ୟ ମୂର୍ତ୍ତି, କେବଳ ଗୋଟେ କବନ୍ଧ। କବନ୍ଧଟା ପିନ୍ଧିଛି ଖଣ୍ଡେ ଖାକି ପ୍ୟାଣ୍ଟ ଆଉ ନେଳି କାମିଜ। କବନ୍ଧ କହିଲା, "Good night, Mister Robertson, I am Green." ମୁଁ ଯେ କ'ଣ କହିବି ପ୍ରଥମେ କେଇ ମିନିଟ୍ ଭାବିପାରିଲି ନାହିଁ। ତାପରେ ପ୍ରକୃତିସ୍ଥ ହୋଇ ପଚାରିଲି, କିନ୍ତୁ ମିଷ୍ଟର ଗ୍ରୀନ୍, ତମେ ଚା ଖାଇବ କେମିତି? କବନ୍ଧ ପାଖରୁ ଟିକିଏ ସାମାନ୍ୟ ହସର ଶବ୍ଦ ଭାସି ଆସିଲା, ମୁଁ ଠିକ୍ ଖାଇପାରିବି, ତମେ କେବଳ ତଳେ ଚାଟା ରଖିଦିଅ। ମନ୍ତ୍ରମୁଗ୍ଧ ପରି କପ୍ରେ ଚା ଢାଳି ଦେଇ ତଳେ ଥୋଇଦେଲି ମୁଁ। ତାପରେ ସେ ଏକ ଅଦ୍ଭୁତ ଦୃଶ୍ୟ। ଫ୍ଲାକ୍ସର କପ୍ଟା ଉପରକୁ ଯାଉଛି ଆଉ ତଳକୁ ଆସୁଛି, ଠିକ୍ ଯେମିତି ଜଣେ ଲୋକ ଚୁମକ ଚୁମକ କରି ଚା ପିଇ ଯାଉଛି। ଟିକିଏ ପରେ କବନ୍ଧ କଥା କହିଲା, ଧନ୍ୟବାଦ ମିଷ୍ଟର ରବର୍ଟସନ୍, ପ୍ରଚୁର ଧନ୍ୟବାଦ। ଅନେକ ଦିନ ଧରି ଚା ଟିକେ ଖାଇବାକୁ ପାଇନଥିଲି। ମନରେ ଖୁବ୍ ସନ୍ତୋଷ ଅନୁଭବ କଲି। ମୋର ମନେ ହେଲା ଯେପରି ଗୋଟେ ଚିରତୃଷିତ ଆତ୍ମାକୁ ସାମାନ୍ୟ ଶାନ୍ତି ଦେଇପାରିଛି। ଆକାଶରେ ଅନେକ ତାରା ମିଟିମିଟି କରୁଛନ୍ତି। ନିକଟରେ ଆଲୋକର ଚିହ୍ନଲେଶ ମାତ୍ର ନାହିଁ। ମୁଁ ଠିଆ ହୋଇ ରହିଛି ଗୋଟିଏ କବନ୍ଧର ମାତ୍ର 10 ଗଜ ଦୂରରେ। ମନ ଭିତରେ ଗୋଟେ ଅଦ୍ଭୁତ ଉତ୍ତେଜନା। ପୁଣି କଥା କହିଲା ଗ୍ରୀନ୍, କ'ଣ ଭାବୁଛ ମିଷ୍ଟର ରବର୍ଟସନ୍? ଭୟ କରିବାର କିଛି କାରଣ ନାହିଁ। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ସବୁଠାରୁ ମଜାର କଥା, ତମର କୌଣସି କ୍ଷତି କରିବା ମୋର ସାଧ୍ୟାତୀତ। କିନ୍ତୁ ଗୋଟେ ଅନୁରୋଧ ମିଷ୍ଟର ରବର୍ଟସନ୍। ଗ୍ରୀନଙ୍କର କଣ୍ଠସ୍ୱର ବାଷ୍ପରୁଦ୍ଧ। ଏଠି ତୁମେ ଯେତେ ଦିନ ଅଛ, ମୋତେ ଦୟାକରି ପ୍ରତି ସନ୍ଧ୍ୟାରେ କପେ କପେ ଚା ଦେବ। ତାପରେ ତୁହାକୁ ତୁହା ସେଇ ଅନୁରୋଧ, please, please, Mister Robertson, do not disappoint me, please, please. ଏହି ଅଳ୍ପ କେଇ ସମୟ ଭିତରେ ମୁଁ ମିଷ୍ଟର ଗ୍ରୀନଙ୍କର ଏକାଥରକେ ବନ୍ଧୁ ହୋଇ ଉଠିଲି। ପ୍ରତି ସନ୍ଧ୍ୟାରେ ଚା ଦେବାର ପ୍ରତିଶ୍ରୁତି ମୋତେ ଦେବାକୁ ପଡ଼ିଲା ତତ୍କ୍ଷଣାତ୍। ଅଳ୍ପ କେଇ ଘଣ୍ଟା ଭିତରେ ଜଣେ ଅଶରୀରୀ ସହିତ ଏକାଥରକେ ବନ୍ଧୁତା କରିବାର ସୁଯୋଗ ମିଳେ କାହାକୁ? ଆଉ ଭୟ ନାହିଁ, ଉତ୍ତେଜନା ନାହିଁ। ମୋର ନିଜର ବିଜୟରେ ମୁଁ ଆତ୍ମହରା। କିଛି ସମୟ ପରେ ମୁଁ ଦେଖିଲି ଗ୍ରୀନ୍ ତାଙ୍କର କାହାଣୀ କହିବାକୁ ଆରମ୍ଭ କରିଛନ୍ତି। ମାତ୍ର 3 ବର୍ଷ ତଳେ ସେ ଥିଲେ ଜଣେ ମେଲ୍ ଡ୍ରାଇଭର। କର୍ତ୍ତୃପକ୍ଷଙ୍କର ମତାମତରେ ସେ ଭଲ ଡ୍ରାଇଭରମାନଙ୍କ ଭିତରୁ ଥିଲେ ଅନ୍ୟତମ। ପ୍ରଚୁର ପଇସା ମଧ୍ୟ ପାଉଥିଲେ। ନଭେମ୍ବର 15 ତାରିଖ ଦିନ ସେ ବମ୍ବେ ମେଲ୍ ନେଇ ଯାଇଥିଲେ ସବୁଦିନ ପରି। ରାତି ପ୍ରାୟ 2ଟା ହେବ। ତାଙ୍କର ସହକାରୀ ଡ୍ରାଇଭରଟି ଘୁମେଇ ପଡ଼ିଛି ଅନେକ ବେଳୁ। ଗର୍ବର ସହିତ କହିଲେ ଗ୍ରୀନ୍, ଗ୍ରୀନ୍ ଗାଡ଼ି ନେଇ ଗଲାବେଳେ ସ୍ୱୟଂ ଭଗବାନ ମଧ୍ୟ ନିଶ୍ଚିନ୍ତରେ ନିଦ୍ରା ଯାଇପାରନ୍ତି। ସେ ଯେତେବେଳେ ଯାଉଥାନ୍ତି 45 ମାଇଲ ବେଗରେ, ଠିକ୍ ଏଇ ଡିଷ୍ଟାନ୍ସ ସିଗ୍ନାଲର ଲାଲ ଆଲୋକ ଜଳୁଛି ଦପ୍ ଦପ୍ ହେଇ। ଗ୍ରୀନ୍ କହି ଚାଲିଛନ୍ତି ଅସୀମ ଉତ୍ତେଜନାରେ। ମୁଁ ମଧ୍ୟ ଜଳ ଜଳ କରି ଚାହିଁ ରହିଛି ସେଇ ଲାଲ ଆଲୁଅକୁ। କିନ୍ତୁ ଗାଡ଼ିର ବେଗ କମାଇବାକୁ ମୋର ତିଳେ ହେଲେ ଚେଷ୍ଟା ନାହିଁ। ମୋର ଆଖି ସାମ୍ନାରେ ଗାଡ଼ିଟା ମାଡ଼ି ଚାଲୁଛି, ଅଥଚ ଠିକ୍ ସେଇ ଲାଇନରେ ହେଡ଼ଲାଇଟ୍ର ଉଜ୍ଜ୍ୱଳ ଆଲୋକ ଜଳେଇ ଠିଆ ହେଇ ରହିଛି ରାୟପୁର ପାସେଞ୍ଜର।
ମୋର ଚେତା ଫେରିଲା ବେଳକୁ ଆଉ ଉପାୟ ନାହିଁ। ସେତେବେଳକୁ ଆଉ ମାତ୍ର 15 ହାତର ତଫାତ୍। ତାପରେ ଅବଶ୍ୟ କ'ଣ ଘଟିଲା ଓ କିପରି ଘଟିଲା ମୁଁ କହିପାରିବି ନାହିଁ। କିନ୍ତୁ ଠିକ୍ ସେହି ଦିନଠାରୁ ଆଜିକି 3 ବର୍ଷ ହେଲା ମୁଁ ଏଇ ଅବସ୍ଥାରେ ଏଇଠି ଠିଆ ହୋଇ ରହିଛି ଲୋକଲୋଚନ ଅଗୋଚରରେ। ପ୍ରତି ରାତିରେ ବମ୍ବେ ମେଲ୍ ଛାଡ଼ୁଛି ଆଉ ପ୍ରତିଦିନ ଆସୁଛି ରାୟପୁର ପ୍ୟାସେଞ୍ଜର। ଗ୍ରୀନଙ୍କର କଣ୍ଠ ରୁଦ୍ଧ ହୋଇ ଆସିଛି। ତଥାପି ସେହି ବାଷ୍ପରୁଦ୍ଧ କଣ୍ଠରୁ ଭାସି ଆସିଲା ଗୋଟିଏ ହତାଶାର ହସ। "Trains may come, trains may come, Robertson, but Green stands here for ever." ମୋ ଆଖିରେ ଲୁହ ଚାଲି ଆସିଥିଲା। କିନ୍ତୁ ଗ୍ରୀନଙ୍କର କଥାର ଶେଷ ନାହିଁ। ଚାବୁକ ମାରିଲା ପରି କହିଲେ, "ଗ୍ରୀନ୍, ତମେ ନିଶ୍ଚୟ ଭାବୁଛ ରବର୍ଟସନ୍, ଜଣେ ଅସାବଧାନ, ଅନ୍ୟମନସ୍କ, ଦାୟିତ୍ୱହୀନ ଲୋକର ଆଉ କ'ଣ ଦଶା ହୁଅନ୍ତା?" ମୁଁ ନୀରବ ରହିଲି। ମୁଁ ଦାୟିତ୍ୱହୀନ ବା ଅନ୍ୟମନସ୍କ ଆଦୌ ନୁହେଁ ରବର୍ଟସନ୍, ଆଦୌ ନୁହେଁ। କିନ୍ତୁ ସେଦିନ ଅନ୍ୟମନସ୍କ ରହିବା ଭିନ୍ନ ମୋର ଉପାୟାନ୍ତର ନଥିଲା। ଦୁର୍ଘଟଣା ଦିନ ସକାଳେ ମୁଁ 3 ଦିନ ନାଇଟ୍ ଡ୍ୟୁଟି ସାରି ଫେରୁଥାଏ ଘରକୁ। ମେଲ୍ ଡ୍ରାଇଭରର 3 ଦିନ ପରେ ଘରକୁ ଫେରିବା ଯେ କି ଆନନ୍ଦ, ତାହା ତୁମେ ଜାଣିପାରିବ ନାହିଁ। ଅନେକ ଦୂରରୁ ମୋର ଘରର ରାଣୀଗଞ୍ଜ ଟାଇଲିର ଛାତ ଦେଖାଯାଉଥାଏ। ଘର ସାମ୍ନାରେ ଛୋଟ ଖଣ୍ଡିଏ ନୀଳ ଲନ୍। ତା ଉପରେ ନଭେମ୍ବର ସକାଳର ଖରା। ହାଡ଼ଭଙ୍ଗା ଖଟଣି ପରେ ଆଗକୁ ଦେଢ଼ ଦିନର ନିରବଚ୍ଛିନ୍ନ ବିଶ୍ରାମ। ମିସେସ୍ ଗ୍ରୀନ୍, ସୁନ୍ଦରୀ ମିସେସ୍ ଗ୍ରୀନ୍। ହଁ, ମିସେସ୍ ଗ୍ରୀନ୍ ଥିଲେ ଅପୂର୍ବ ସୁନ୍ଦରୀ। ଛୋଟ ଘରଟି ଭିତରେ ଏପଟ ସେପଟ ହୋଇ ସେ ଚା କରିବାକୁ ବ୍ୟସ୍ତ ହୋଇ ପଡ଼ିବେ। ସତରେ ରବର୍ଟସନ୍, ମୋର ଛୋଟ ଘରଟିକୁ ଅନେକ ଲୋକଙ୍କର ଈର୍ଷା କରିବାର କଥା। କିନ୍ତୁ ମଣିଷର ଏତେ ଆନନ୍ଦ, ଏତେ ସୁଖ ଭଗବାନ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ସେଇଦିନ ସକାଳେ ମୋର ସମସ୍ତ ଆଶା, ଆନନ୍ଦ ସବୁକିଛି ଧୂଳିରେ ମିଶିଗଲା। ଡ୍ରଇଂ ରୁମ୍ର କବାଟଟାକୁ ଖୋଲିଦେଇ ଦେଖେ ମିସେସ୍ ଗ୍ରୀନଙ୍କର ନିବିଡ଼ ଆଶ୍ଳେଷ ଭିତରେ ବନ୍ଦୀ ହୋଇ ରହିଛନ୍ତି ମିଷ୍ଟର ଟେଲର। ଟେଲର ମୋର ସହକର୍ମୀ ଓ ବନ୍ଧୁ। କିନ୍ତୁ ହାୟ, ମୁଁ କ'ଣ ଜାଣେ ମୋର ଅଜ୍ଞାତରେ କେବେ ଗଢ଼ି ଉଠିଛି ଏହି ଆତ୍ମୀୟତା? ମୋର କହିବାକୁ କିଛି ଭାଷା ନଥିଲା। ମୋର ବୋଧହୁଏ ଉଚିତ ଥିଲା ପିସ୍ତଲ ଆଣି ଦୁଇ ଜଣଙ୍କୁ ଶେଷ କରିବା। କିନ୍ତୁ ପାରିଲି ନାହିଁ। ଉଚିତ ଅନୁଚିତ ବିଚାର କରିବାର ଅବସର ମୋର ନଥିଲା। ଘୃଣାରେ, ଅପମାନରେ ମୁଁ ପୁଣି ବାହାରିଗଲି ଫାଟକ ଖୋଲି ବାହାରକୁ। ଟ୍ରେନ୍ର ହୁଇସିଲ୍ ଶୁଣାଯାଉଛି ୟାର୍ଡ଼ରେ। ୟାର୍ଡ଼କୁ ଚାଲିଲି। ରେଳ ଷ୍ଟେସନ ରେଷ୍ଟ ସେଡ଼ରେ ବସି ରହିଛି ଖଣ୍ଡେ ଆରାମ ଚୌକିରେ। କେତେବେଳେ ରାତି ହୋଇଗଲାଣି ମୁଁ ଜାଣେନା। ମୁଁ ଖାଲି ଭାବୁଛି, ଦୋଷ କାହାର? ମୋର, ହେଲେନର ନା ଟେଲରର? କିନ୍ତୁ ସେ ତ୍ରିଭୁଜର କ'ଣ ଶେଷ ଅଛି? ସେ କାହାଣୀର କ'ଣ ଉପସଂହାର ଅଛି? କାହାର ହାଲୁକା ହସରେ ମୋର ଚେତନା ଆସିଲା। କଥାବାର୍ତ୍ତା କରି କରି ଘର ଭିତରକୁ ଆସିଛନ୍ତି ମିଷ୍ଟର ବାର୍ନ୍ସ ଆଉ ମିସେସ୍ ବାର୍ନ୍ସ। ବାର୍ନ୍ସ ତାର ନବବିବାହିତ ବଧୂକୁ ଅଣ୍ଟା ପାଖରେ ହାତ ଦେଇ ଜଡ଼ାଇ ଧରିଛି। ବାର୍ନ୍ସ ମୋର ସହକର୍ମୀ। ମୋର ଆଜି ବିଶ୍ରାମ। ସେ ଆଜି ଯିବ ବମ୍ବେ ମେଲ୍ ନେଇ, ଫେରିବ 3 ଦିନ ପରେ। ସେଥିପାଇଁ ବୋଧେ ଏଇ ନିଶାର୍ଦ୍ଧରେ ମିସେସ୍ ବାର୍ନ୍ସ ସାଙ୍ଗରେ ଆସିଛି ତାକୁ ଚୁମ୍ବନ ଦେଇ ବିଦାୟ ଦେବାକୁ 3 ଦିନ ପାଇଁ। ମୋର ଈର୍ଷା ହେଲା। କେତେ ଆଦର କରୁଛନ୍ତି ଏମାନେ ପରସ୍ପରକୁ। ଦୀର୍ଘ 3 ଦିନ ଧରି ଏଇ ବିଚ୍ଛେଦ ଏମାନଙ୍କୁ ମନେ ହେବ ଗୋଟିଏ ଯୁଗ ପରି। ହଠାତ୍ ଠିଆ ହୋଇ କହିଲି, ବାର୍ନ୍ସ, ଯଦି କିଛି ମନେ ନ କର ତମକୁ ଗୋଟିଏ ଅନୁରୋଧ କରିବି? ବାର୍ନ୍ସ କେବଳ ପଚାରିଲା ଆଖିରେ ଅନାଏ, ତମେ ଯଦି ଆଜି ନିଜକୁ ସିକ୍ ରିପୋର୍ଟ କରିପାରନ୍ତ, ତାହେଲେ ମୁଁ ଆଜି ଯାଆନ୍ତି ବମ୍ବେ ମେଲ୍ ନେଇ। କିନ୍ତୁ ତମେ ଯେ ମାତ୍ର କାଲି ଫେରିଛ। ମୁଁ ଜାଣେ ବାର୍ନ୍ସ, କିନ୍ତୁ କୌଣସି ବିଶେଷ କାରଣରୁ ମୁଁ ଯିବାକୁ ଚାହେଁ। ବାର୍ନ୍ସ ଦମ୍ପତିଙ୍କର ଆନନ୍ଦ ଉପଭୋଗ କରିବାର ବସ୍ତୁ। ଦୁଇ ଜଣଙ୍କର ଅଜସ୍ର ଧନ୍ୟବାଦ ଭିତରେ ବାରମ୍ବାର ଶୁଭୁଥାଏ ସେଇ ଗୋଟିଏ କଥା, "Oh Green, lovely Green, how kind of you, oh Green, I do not know how to thank you."
ଓ ଗ୍ରୀନ୍। ପରସ୍ପରକୁ ଆଦର କରିବାର କଳରବ କରି ଫେରିଗଲେ ସେମାନେ। ସେମାନଙ୍କର ପ୍ରତିଟି ଭଙ୍ଗୀରେ ଫୁଟି ଉଠୁଥାଏ ଆନନ୍ଦର ଆତିଶଯ୍ୟ ଆଉ ମୋ ପ୍ରତି କୃତଜ୍ଞତା। ବମ୍ବେ ମେଲ୍ ଇଞ୍ଜିନ୍ ଉପରକୁ ଉଠିଲି ଗୋଟେ ଲମ୍ଫରେ। ଇଞ୍ଜିନ୍ର ନିଆଁ, ଧୂଆଁ ଆଉ ତାପ ଭିତରେ ସବୁକିଛି ଭୁଲିବାକୁ ଚାହିଁଥିଲି ମୁଁ। କିନ୍ତୁ ସେ କ'ଣ ଭୁଲି ହୁଏ? ଟ୍ରେନ୍ ଚାଲିଛି ଆଉ ବନ୍ଦ ହେଉଛି, ପୁଣି ଚାଲୁଛି। ସବୁକିଛି ଘଟିଯାଉଛି ଗତାନୁଗତିକ ଭାବରେ। ଟ୍ରେନ୍ ଆସି ରାୟପୁର ପାଖରେ। ସେ କଥା ଜାଣିବା ମୋର ସାଧ୍ୟାତୀତ। ଅନେକ ଦୂରରୁ ମୁଁ ସ୍ପଷ୍ଟ ଦେଖିପାରିଛି ଡିଷ୍ଟାଣ୍ଟ ସିଗ୍ନାଲ ଲାଲ ସଂକେତଟାକୁ। କିନ୍ତୁ ମୁଁ କ'ଣ ବୁଝିପାରିଛି? ମୋ ଆଖି ଆଗରେ ଖାଲି ଗୋଟାଏ ଚିତ୍ର ଭାସି ଆସୁଥିଲା। ହେଲେନର ଘଞ୍ଚ ଛାତି ଭିତରେ ମୁଣ୍ଡ ଗୁଞ୍ଜି ରହିଛି ଟେଲର, ଆଉ ଟେଲରର କଳା ବାଳ ଉପରେ ପାରି ହେଲା ପରି ରହିଛି ହେଲେନର ଚିପା ଆଙ୍ଗୁଠି, ଆଉ ହେଲେନର ପରି ଆଙ୍ଗୁଠି ଉପରେ ଜକଜକ କରୁଛି ଆମ ବାହାଘର ମୁଦିର ଲାଲ ରୁବି ପଥରଟା। ଟ୍ରେନ୍ ଚାଲିଛି। ମୁଁ ସ୍ତମ୍ଭୀଭୂତ ହୋଇ ଠିଆ ହୋଇ ଉର୍ଦ୍ଧ୍ୱ ଆକାଶରେ ଆଉଥରେ ଦେଖୁଛି ହେଲେନର ମୁଦି ଉପରର ସେଇ ଟକ୍ ଟକ୍ ଲାଲ ରୁବି ପଥରଟାକୁ। ତଡ଼ିତ୍ ବେଗରେ ଦୃଶ୍ୟ ପରିବର୍ତ୍ତନ ହେଲା। କିନ୍ତୁ ସେତେବେଳକୁ ଆଉ ଉପାୟ ନଥିଲା ରବର୍ଟସନ୍, ଉପାୟ ନଥିଲା। ମୁଁ ସେତେବେଳକୁ ସମ୍ପୂର୍ଣ୍ଣ ଚଳତ୍ ଶକ୍ତିହୀନ। କିଛି କରିପାରିଲି ନାହିଁ। ଦୁଇ ପାଟି ଦାନ୍ତ ମୋର ଜାବ ପଡ଼ିଯାଇଥାଏ ଖୁବ୍ ଜୋରରେ। ମୁଁ କେବଳ ଥରେ ମାତ୍ର ଭାବିନେଲି, ଆହା, ଆଜିର ଏଇ ଟ୍ରେନରେ କାହିଁକି ମଧୁଶଯ୍ୟା ରଚନା ନ କଲେ ହେଲେନ୍ ଆଉ ଟେଲର? ଶେଷ କେଇପଦ କଥାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ମିଷ୍ଟର ଗ୍ରୀନ୍। ପୂର୍ବ ଆକାଶରେ ସକାଳ ହୋଇ ଆସିବ ପ୍ରାୟ। ମୁଁ ଚାହିଁ ଦେଖିଲି ମିଷ୍ଟର ଗ୍ରୀନ୍ର କବନ୍ଧଟା ମିଳେଇ ଯାଇଛି କ୍ରମମ୍ଳାନବତୀ ଅନ୍ଧକାର ଭିତରେ। ଖାଲି ଗୋଟିଏ ସ୍ୱର ଶୁଣିଲି, "ଗୁଡ୍ ମର୍ଣ୍ଣିଂ ମିଷ୍ଟର ରବର୍ଟସନ୍।" ଆମର ଆସର ଭାଙ୍ଗିବା ବେଳକୁ ରାତି ପ୍ରାୟ 1।